ହାଣ୍ଡି ଉପରେ ହାଣ୍ଡି। ଯିଏ ମୋ ଭିଡ଼ିଓରେ ଲାଇକ୍ ଦଉନି, ଫାଟି ଯାଉ ତାର।
ଯାହା କହ ସାଙ୍ଗ, ଦୁନିଆ ଜାଗାରେ ଯେତେ ମଣିଷ ସବୁବେଳେ ସତ କହିବେ, କିନ୍ତୁ ଗୋଟେ ଜାଗାରେ ମିଛ କହିବେ।
କୋଉଟାରେ କିରେ ସାଙ୍ଗ?
ପାଡି ସାରିଲା ପରେ ସେଟା କେବେ ମାନିବେନି ପାଡି ଯିବୁ।
ଭାଇ, ଗୋଟେ ସାଇରି ଶୁଣିବୁ?
ହଁ, କହ।
ମାଙ୍କଡ ଚଢିଥିଲା ଗଛରେ, ଭାଙ୍ଗିଗଲା ଡାଳ। ଟିକଟକ ବାଲିକି ଭଲ ପାଇଲେ ମିଳିବ ବାଳ।
ଆରେ, କେତେ ଦିନ ପର୍ଯ୍ୟନ୍ତ ଏମିତି ବାହାରେ ଝାଡ଼ା ବସିବୁ? ତୋ ଘର ପାଇଁ ପାଇଖାନାଟି ନିହାତି ଦରକାର।
କଣ ହେଲା? ତମକୁ କାଇଁ ଏତେ ବାଧୁଛି? ମୁଁ ମୋର ପଡ଼ିଆ ମଝିରେ ଝାଡ଼ା ବସେ କି ପୋଖରୀ ହୁଡ଼ାରେ ଝାଡ଼ା ବସେ, ତମ ଘର ତ ଝାଡ଼ା ବସୁନି ନା। ସରକାର ଦେଇଥିବା ପାଇଖାନାକୁ 3000 ଟଙ୍କା ନେବେ।
ତମକୁ ମନା କରିଛି ଏଠି ମାଛ ନାହିଁ, ତମେ କାଇଁ ଡାକୁଥିଲ?
ଆରେ, ମାଛ ନାହାନ୍ତି କ'ଣ? ଆଁ, ମୁଁ ବା କାଲି ନିଜ ଆଖିରେ ଦେଖିକି ଯାଇଥିଲି, ମାଛ ଭର୍ତ୍ତି ହେଇଥିଲେ। ମେନ୍ କଥା କ'ଣ ଜାଣିଛ? ମାଛ ଉଠୁନାହାନ୍ତି କାହିଁକି? ଏଇ ଯେଉଁ ଖରା ହେଉଛି, ସେଇଥିପାଇଁ ବୋଧେ ଉଠୁନାହାନ୍ତି।
ହଉ ତ ଚାଲ ଚାଲ, ମୋ ହାତକୁ ରତା ମାରିଦେଇଛି, ଭାରି ଜୋରେ ପିନ୍ଧିଲାଣି।
ହଉ ଦେ ଆସ, ଦେଖିକି ଧରିବ ନା ଆଉ। ତମେ ଆଡ଼େ ସାଡ଼େ ହାତ ମାରିଦେଉଛ, ଫୁଟେଇବେନି? ଆଁ, ଏଗୁରା ତମେ କାମ ଘରେ ଦେଖିକି କାମ।
Roll number 1. Present sir. Roll number 2.
Present sir.
Roll number 3.
Present sir.
ଆରେ ପ୍ରଦୀପ, ତ ବ୍ୟାଗ ନେଇକି କୁଆଡ଼େ ଯାଉଛୁ କି?
ଚେନ୍ନାଇ ଯାଉଛି, ମୋ କମ୍ପାନୀ ଖୋଲିଗଲାଣି।
ଆରେ ବାବୁନି, ଏବେ ଯିବା କ'ଣ ନିହାତି ଜରୁରୀ? ଆଉ 6 ମାସ ଯାଉ।
ମୁଁ ବୁଝୁଛି ତମ କଥା, କିନ୍ତୁ କ'ଣ କରିବି, ମୋ ପରିସ୍ଥିତି ଖରାପ। ସନିଆ ପାନ ଦୋକାନରୁ ବାକିରେ ପାନ ଖାଇଥିଲି, ପଇସା ପାଇଁ ଯୋଉଠି ଦେଖୁ ସିଏ ଶୋଧୁଛି। କ'ଣ କରିବି?
ଗଞ୍ଜୁଡୁ ମାଇପ ଧୂଳି ସଡ଼ ସଡ଼ ଅଫିମ ମାଇପ ରାଗ। ଗଞ୍ଜୁଡୁ ମାଇପ ଧୂଳି ସଡ଼ ସଡ଼ ଅଫିମ ରାଇ ମାଇପ ରାଗ। ମଦୁଆ ମାଇପ ଫୁଲେଇ କହୁଛି, ଦେଖ ଆସୁଛି ମୋ ଷଣ୍ଡ। ଶଳା ଧୂଳି ନେଇକି ଆସୁଥିବ ମଦୁଆ ନା ବଢିଆରୁ।
ଶୁଖୁଆ ନବ ବାବୁ, ଶୁଖୁଆ?
ଆସ। ଏ ଶଳା, କ'ଣ ହେଇଛି ବେ?
ଶୁଖୁଆ ରଖିବା ବାବୁ, ଚିରା ଶୁଖୁଆ, ଗୋଟା ଶୁଖୁଆ।
ଚିରା ଶୁଖୁଆର ରେଟ୍ କେମିତି ଅଛି?
ଚିରା ଶୁଖୁଆ 250 ଟଙ୍କା।
ଏଇ ନିଅ, 100 ଟଙ୍କା ରଖ।
ଇଏ କ'ଣ, 250 ଟଙ୍କା କହିଲି ବା।
ଆରେ, ବାକି ପଇସା କାଲି ଦେଇଦେବି।
ନାଇଁ ନାଇଁ, ଏବେ ସବୁ ଦିଅ।
ଆରେ ରଖ, ବୋଉ ରାଣେ ଦେଇଦେବି।
ଆଚ୍ଛା ହଉ, ଠିକ୍ ଅଛି, ଏଇ ନିଅ।
ଭାଇ, ଫ୍ରି ଅଛ କି?
ହଁ, କ'ଣ ହେଲା କହୁନୁ?
ଗୋଟେ ପ୍ରଶ୍ନ ପଚାରୁଛି, ତାର ଉତ୍ତର କହିଲ।
ପଚାରୁନୁ।
ଏତିକିରେ ସେତିକି ମିଶେଇଲେ ଡ୍ୟାସ୍ କେତିକି ହବ? ଭାଇ, ବହୁତ କମେଡି ହେଇଗଲା ଆଜି। କିଛି ତ ବାହାଘର ବିଷୟରେ କିଛି କହ।
ଆରେ କ'ଣ କହି, ତୁ ତ ଜାଣିଛୁ ଆମ ଘର ଲୋକ ପୁରା ସାଧା ସିଧା ଲୋକ, ତେଣୁକରି ଝିଅ ଦେଖା କରିବାକୁ ମତେ ପଠେଇଥିଲେ।
ସେଇଠୁ?
ମୁଁ ଯେତେବେଳେ ପ୍ରଥମ ଥର ଗଲି ଦେଖା କରିବାକୁ, ମୁଁ ତାକୁ ପଚାରିଲି, ତମେ କୋଉ ଯାଏ ପଢିଛ?
ସେଇଠୁ ଭାଉଜ କ'ଣ କହିଲେ?
କହିଲା MFIS।
ତା ମାନେ ଭାଉଜ ବହୁତ ପାଠ ପଢିଛନ୍ତି।
ଆଉ ମୁଁ ତ ସେଇଆ ଭାବିଲି। ତାପରେ ପୁଣି ଭାବିଲି, ଯଦି ଅଧିକା ପଚାରିବି ଶଳା ଭାବିବ ମୁଁ ମୂର୍ଖ ବୋଲି।
ଠିକ କରିଛି।
ତାପରେ ଯାହା ଯେମିତି ବାହାଘର ସରିଗଲା। ବାହାଘର ଦିନ ପ୍ରଥମ ରାତିରେ କ'ଣ ହେଲା ଜାଣିଛୁ?
କ'ଣ ହେଲା?
ମୁଁ ଯେତେବେଳେ ତାକୁ ପଚାରିଲି MFIS ମାନେ କ'ଣ,
ସେଇଠୁ ଭାଉଜ କ'ଣ କହିଲେ?
Matric fail in all subject.
ଓ କି ଖରା! ଏ କଣ ହେଲା, କଣ ହେଲା? ପାଣି ଆଣ, ପାଣି ଆଣ। ଆରେ କଣ? ଓହୋ, କି ଏ ଉଡେ ଉଡେ ଉଡେ।
ସବୁବେଳେ ମାଡ଼। ଠିଆ ହେଲୁ, ଠିଆ। ଆ ମୁଢି ଆଚ୍ଛା କହିଲୁ ମୁଢି, ଗୋଟିଏ ଚାଙ୍ଗୁଡିରେ 10ଟା ଆମ୍ବ ଥିଲା, ସେଠୁ 3 ଗୋଟି ପଚିଗଲା, ଆଉ କେତେ ଗୋଟି ରହିବ ଆମ୍ବ?
ସାର୍, 10ଟା।
ତିନି 10ଟା କିରେ?
ଏ ସାର୍, ଆମ୍ବରା ପଚିଗଲା, ଆଉ ପଣସ ହବ କି?
ଢ ମ ଣା, ଢମଣା। କଣ ହେଲା?
ହ୍ୟାଲୋ ଧନ।
ହଁ, କୁହ।
ଶୁଣୁଛ, ଆଜି ଆମ ବାହାଘରକୁ 5 ବର୍ଷ ପୁରିଲା।
ତାହେଲେ ଆଉ ଥରେ ନିର୍ବାଚନ ହବ ନା ଏଇ ସରକାର ଚାଲିବ?
Oh my God.
ଭାଇ, ମତେ ଗୋଟେ କଥା ବୁଝା।
କଣ ପଚାରୁନୁ?
ରାମ ଧନୁ ଭାଙ୍ଗିଲେ ସୀତା ଆସିଲେ।
ହଁ, ଠିକ କଥା।
କୃଷ୍ଣ ବଂଶୀ ଫୁକିଲେ ରାଧା ଆସିଲେ।
ଠିକ କଥା।
ମୁଁ ଆଖି ମାରିଲି, ମୋ ଗାର୍ଲଫ୍ରେଣ୍ଡ ଆସିବା କଥା।
ହଁ ତ।
ଶଳା ତା ବୋଉ ଛାଞ୍ଚୁଣି ଧରିକି ଆଇଲା।
ଭଣଜା, ଏ 2020 ମସିହାରେ ସବୁଠୁ ବଡ଼ ଲକ୍ଷ୍ୟ କ'ଣ ତମର?
ବଞ୍ଚିକି ଅଛି ତତେ ସେତିକି ଭଲ ଲାଗୁନି।
ଆରେ ଭାଇ, ଆଜି ପୁଣି କ'ଣ ହେଇଛି? ଭାଇ, ତମ ପାଇଁ ଗୋଟେ ଜିନିଷଟା ଆସିଛି।
କଣ?
ଏ ନିଅ ଭାଇ, ତମ ସଫଳ।
ନାଇଁ, ସଫଳ ଦରକାର ନାହିଁ ଭାଇ, ଭୋକ ହଉଛି, ମଟନ ଭାତ ଟିକେ ଖାଇଥାନ୍ତି।
ଏଣ୍ଡୁ, ଆରେ ଫୁଟବଲ ଖେଳରେ ସବୁ ଯାକ ଖେଳାଳି ସେ ଗୋଟେ ବଲଟାକୁ କମେ ଲାତ ମାରୁଛନ୍ତି?
ଏତିକି ଜାଣିନ କି? ଗୋଲ କରିବାକୁ।
ଆରେ ଆଉ କେତେ ହବ ଗୋଲ କରିବେ? ସେଇଟା ତ ଗୋଲ ଅଛି। ହଁ, କ'ଣ ଥିବ ତା।
ବୁଝିଲୁ ଭାଇ?
ହଁ।
ରଜରେ ପ୍ୟାଣ୍ଟ ସାର୍ଟ କିଣିବା ପାଇଁ ବାପା ମତେ 50,000 ଟଙ୍କା ଦେଇଛନ୍ତି।
ର ର ର, 50,000 କଣ ବେ? ବାପା କାଲି ମତେ ଲକ୍ଷେ ଟଙ୍କା ଦେଲେ ଆଉ କହିଲେ ଯା ରଜପାନ ଖାଇଦେବୁ।
ହଁ, ତମ ଔକାତକୁ ପଳେଇ ଆଇଲ ଆଉ। ଆବେ, କାଲି ରାତିରେ ମୁଁ ବାପାଙ୍କୁ 10 ଲକ୍ଷ ଟଙ୍କା ମାଗିଲି, କହିଲି ରଜ ଖର୍ଚ୍ଚ ଦିଅ। କହିଲେ କୋଟିଏ ଟଙ୍କା ତଳକୁ ମାଗନା, ମୁଁ ଖୁଚୁରା ପଇସା ରଖେନି।